ଭାରତ ରୁଷ ସମ୍ପର୍କକୁ ନେଇ ଏବେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯାହା ସମଗ୍ର ଦୁନିଆକୁ ଚକିତ କରିଛି। ଯେଉଁ ରୁଷ ଠାରୁ ଭାରତ ପ୍ରତି ମାସ ଲକ୍ଷ ଲକ୍ଷ ଟନ୍ ଶସ୍ତା ଅଶୋଧିତ ତୈଳ ଆମଦାନୀ କରେ, ଆଜି ସେହି ରୁଷ ନିଜ ଦେଶର ଇନ୍ଧନ ସଙ୍କଟ ଦୂର କରିବା ପାଇଁ ଭାରତର ସହାୟତା ନେବାକୁ ବାଧ୍ୟ ହୋଇଛି। ହଁ, ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ। ସମଗ୍ର ଏସିଆକୁ ତେଲ ଯୋଗାଉଥିବା ମହାଶକ୍ତି ରୁଷ ବର୍ତ୍ତମାନ ନିଜ ଦେଶ ଭିତରେ ଏକ ସାଂଘାତିକ ଶକ୍ତି ସଙ୍କଟ ବା ଏନର୍ଜି କ୍ରାଇସିସ୍ର ସମ୍ମୁଖୀନ ହେଉଛି। ପରିସ୍ଥିତି ଏଭଳି ହୋଇଛି ଯେ ରୁଷ ଏବେ ଭାରତଠାରୁ ଗ୍ୟାସୋଲିନ୍ ଅର୍ଥାତ୍ ପେଟ୍ରୋଲିୟମ ଆମଦାନୀ କରିବା ଆରମ୍ଭ କରିଛି। ତେବେ ୟୁକ୍ରେନ୍ ସେନାର ପ୍ରଚଣ୍ଡ ଡ୍ରୋନ୍ ଆକ୍ରମଣ ଏବଂ ଏୟାର ଷ୍ଟ୍ରାଇକ୍ ଯୋଗୁଁ ରୁଷର ପ୍ରମୁଖ ତୈଳ ବିଶୋଧନାଗାର ବା ରିଫାଇନାରିଜ୍ ଗୁଡ଼ିକ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଛି, ଯାହା ଦେଶ ଭିତରେ ହଠାତ୍ ପେଟ୍ରୋଲର ଘୋର ଅଭାବ ସୃଷ୍ଟି କରିଥିବା ସୂଚନା ମିଳୁଛି। ତେବେ ରୁଷର 11ଟି ଯାକ ଟାଇମ୍ ଜୋନ୍ରେ ଏହି ଶକ୍ତି ସଙ୍କଟ କେତେ ଭୟଙ୍କର ରୂପ ନେଇଛି, ଭାରତ ଏପର୍ଯ୍ୟନ୍ତ ରୁଷକୁ କେତେ ହଜାର ମେଟ୍ରିକ୍ ଟନ୍ ପେଟ୍ରୋଲ ପଠାଇ ସାରିଲାଣି ଏବଂ ଏହି ସଙ୍କଟ ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଆଗାମୀ ମାଷ୍ଟର ପ୍ଲାନ୍ କ'ଣ ରହିଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଏହି ସଙ୍କଟ ସୃଷ୍ଟି କେମିତି ହେଲା। କିଛି ଅନ୍ତର୍ଜାତୀୟ ମିଡିଆ ରିପୋର୍ଟ ଅନୁଯାୟୀ, ନିକଟରେ ୟୁକ୍ରେନ୍ ସେନା ରୁଷର ଭିତରକୁ ପଶି ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ମେରୁଦଣ୍ଡ ଅର୍ଥାତ୍ ତୈଳ ଭିତ୍ତିଭୂମି ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲା। ୟୁକ୍ରେନ୍ର ଆତ୍ମଘାତୀ ଡ୍ରୋନ୍ ଗୁଡ଼ିକ ରୁଷର କେତେକ ବଡ଼ ବଡ଼ ଅଏଲ୍ ରିଫାଇନାରିଜ୍ ଗୁଡ଼ିକୁ ସିଧାସଳଖ ଟାର୍ଗେଟ କରିଥିଲା, ଯାହାଫଳରେ ସେଠାରେ ପେଟ୍ରୋଲ ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ହୋଇଛି। ରୁଷ ସାଇଜ୍ରେ ଏତେ ବଡ଼ ଯେ ସେଠାରେ 11ଟି ପୃଥକ ପୃଥକ ଟାଇମ୍ ଜୋନ୍ ରହିଥିବା ଆପଣମାନେ ଜାଣିଥିବେ। ବର୍ତ୍ତମାନ ଏହି ସମସ୍ତ ଟାଇମ୍ ଜୋନ୍ରେ ପେଟ୍ରୋଲର ଅଭାବ ଦେଖାଦେଇଛି। ବିଶେଷ କରି ଗରମ ଦିନରେ ରୁଷରେ ଗାଡ଼ି ଚଳାଚଳ ଏବଂ କୃଷି କାର୍ଯ୍ୟ ପାଇଁ ତୈଳ ଚାହିଦା ସର୍ବାଧିକ ଥାଏ। ଏହି ସମୟରେ ରୁଷର ଦୈନିକ ପେଟ୍ରୋଲ ଚାହିଦା ପ୍ରାୟ 1.10 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହା ସହ ଶୀତଦିନେ ମଧ୍ୟ ଆର୍କଟିକ୍ ଏରିଆ ପାଖରେ ଥିବାରୁ ସେଠାରେ ଖୁବ୍ ଥଣ୍ଡା ପଡ଼େ, ଯାହାଫଳରେ ଶୀତଦିନେ ମଧ୍ୟ ଇନ୍ଧନର ଅତି ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଉତ୍ପାଦନ କମିଯିବା କାରଣରୁ ଦେଶବ୍ୟାପୀ ପେଟ୍ରୋଲ ପମ୍ପଗୁଡ଼ିକରେ ଲୋକଙ୍କ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ପେଟ୍ରୋଲ ଦର ମଧ୍ୟ ରେକର୍ଡ ସ୍ତରରେ ବୃଦ୍ଧି ପାଇଛି। ଏଭଳି ଜରୁରୀ ପରିସ୍ଥିତିରେ ରୁଷର ଦୈନନ୍ଦିନ ଚାହିଦା ପୂରଣ କରିବା ପାଇଁ କ୍ରେମଲିନ୍ ପାଇଁ କାଠିକର ପାଠ ପାଲଟିଛି। ଶେଷରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ୍ ସୁଲଭ ଏବଂ ଗ୍ରହଣୀୟ ଦରରେ ତେଲ ଆମଦାନୀ ପାଇଁ ମିତ୍ର ଦେଶ ଭାରତ ସହ ଆଲୋଚନା କରିବାକୁ ବାଧ୍ୟ ହୋଇଛନ୍ତି। ରିପୋର୍ଟ ମୁତାବକ, ରୁଷ ଏବେ ସମୁଦ୍ର ମାର୍ଗ ଦେଇ ଭାରତଠାରୁ ବଡ଼ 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 ଆକାରରେ ଗ୍ୟାସୋଲିନ୍ ବା ପେଟ୍ରୋଲ ଆମଦାନୀ କରିବା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ମିଳୁଥିବା ସରକାରୀ ଏବଂ ବାଣିଜ୍ୟିକ ତଥ୍ୟ ଅନୁସାରେ ଭାରତ ଇତିମଧ୍ୟରେ ଅନ୍ୟୁନ 60,000 ମେଟ୍ରିକ୍ ଟନ୍ ଗ୍ୟାସୋଲିନ୍ ରୁଷକୁ ସଫଳତାର ସହ ଯୋଗାଇ ସାରିଲାଣି। ବର୍ତ୍ତମାନ ସମୟରେ ମଧ୍ୟ ପ୍ରାୟ 30,000ରୁ 40,000 ଟନ୍ ପେଟ୍ରୋଲ ପରିବହନ କରି ଦୁଇଟି ବିଶାଳ ଭାରତୀୟ ଅଏଲ୍ ଟ୍ୟାଙ୍କର ଜାହାଜ ରୁଷ ଅଭିମୁଖେ ସମୁଦ୍ରରେ ଯାତ୍ରା କରୁଛନ୍ତି। ରୁଷ ନିଜର ଆଭ୍ୟନ୍ତରୀଣ ବଜାରକୁ ସ୍ଥିର ରଖିବା ପାଇଁ ପ୍ରତି ମାସ ବିଭିନ୍ନ ଦେଶରୁ ମୋଟ 4 ଲକ୍ଷ ଟନ୍ ଗ୍ୟାସୋଲିନ୍ କିଣିବାକୁ ଲକ୍ଷ୍ୟ ରଖିଛି, ଯେଉଁଥିରେ ଭାରତ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତେବେ ଏହି ସଙ୍କଟ କେତେ ଗମ୍ଭୀର, ତାହା ରୁଷ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିରୁ ସ୍ପଷ୍ଟ ଜଣାପଡ଼ୁଛି। ଗତ ରବିବାର ଦିନ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ୍ ନିଜ ମନ୍ତ୍ରୀ ଏବଂ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଏକ ଉଚ୍ଚସ୍ତରୀୟ ଜରୁରୀ ବୈଠକ କରିଥିଲେ। ଏହି ବୈଠକରେ ପୁଟିନ୍ ନିଜେ ସ୍ୱୀକାର କରିଥିଲେ ଯେ ୟୁକ୍ରେନର ଡ୍ରୋନ୍ ମାଡ଼ ଯୋଗୁଁ ଦେଶରେ ତୈଳ ବିଶୋଧନାଗାର ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କେତେକ ଅଞ୍ଚଳରେ ଇନ୍ଧନର ଘୋର ଅଭାବ ରହିଛି। ଏହି ସଙ୍କଟର ମୁକାବିଲା ପାଇଁ ରୁଷର ସଂସଦ ଗତ ସପ୍ତାହରେ ନିଜ ଦେଶରେ ଟ୍ୟାକ୍ସ କୋଡରେ ଏକ ବଡ଼ ସଂଶୋଧନ କରିବାକୁ ଅନୁମତି ମଧ୍ୟ ଦେଇଛି। ଏହି ନୂଆ ନିୟମ ଅନୁସାରେ ୟୁକ୍ରେନ୍ ଆକ୍ରମଣ ଯୋଗୁଁ ସୃଷ୍ଟି ହୋଇଥିବା ଇନ୍ଧନ ସଙ୍କଟକୁ ରୋକିବା ପାଇଁ ଭାରତଠାରୁ କିଣାଯାଉଥିବା ପେଟ୍ରୋଲ ଉପରେ ସରକାରୀ ସବସିଡି ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି, ଯେମିତି ରୁଷର ସାଧାରଣ ଜନତାଙ୍କୁ କମ୍ ଦରରେ ପେଟ୍ରୋଲ ମିଳିପାରିବ। ଏହାଛଡ଼ା ପଡ଼ୋଶୀ ଦେଶ ବେଲାରୁଷ ମଧ୍ୟ ରେଳ ମାର୍ଗ ଦ୍ୱାରା ରୁଷକୁ ଗ୍ୟାସୋଲିନ୍ ରପ୍ତାନୀ କରୁଛି, ଯାହା ଜୁନ୍ ମାସ ସୁଦ୍ଧା 3 ଗୁଣ ବୃଦ୍ଧି ପାଇ 60,000 ଟନ୍ ଅତିକ୍ରମ କରିଛି। ତେବେ ଏଠାରେ ଏକ ମଜାଦାର ତଥ୍ୟ ହେଉଛି, ଗୋଟିଏ ପଟେ ଭାରତ ରୁଷରୁ ପେଟ୍ରୋଲ ପଠାଉଛି, କିନ୍ତୁ ଅନ୍ୟପଟେ କ୍ୟାପ୍ଲରର ଜାହାଜ ଟ୍ରାକିଂ ତଥ୍ୟ ଦର୍ଶାଉଛି ଯେ ଚଳିତ ଜୁନ୍ ମାସରେ ରୁଷଠାରୁ ଭାରତର ଅଶୋଧିତ ତୈଳ ଆମଦାନୀ ମଧ୍ୟ ଏକ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି। ଦେଖିବାକୁ ଗଲେ ଗୋଟେ ପଟେ ଭାରତ ରୁଷକୁ ତେଲ ବିକୁଛି ଏବଂ ଅନ୍ୟପଟେ ତେଲ ତାଠାରୁ ଆମଦାନୀ ମଧ୍ୟ କରୁଛି। ପ୍ରକୃତରେ ଇରାନ ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀ ବନ୍ଦ ରହିବା କାରଣରୁ ମଧ୍ୟପ୍ରାଚ୍ୟରେ ତେଲ ଆସିବା କମିଯାଇଛି, ଯାହାଫଳରେ ଭାରତୀୟ କମ୍ପାନୀମାନେ ନିଜର ଚାପ କମାଇବା ପାଇଁ ରୁଷଠାରୁ ଭାରୀ ମାତ୍ରାରେ ଅଶୋଧିତ ତୈଳ କିଣୁଛନ୍ତି।
ଜୁନ୍ ମାସରେ ଭାରତର ମୋଟ ଆମଦାନୀରେ ରୁଷ ତୈଳର ଭାଗ 50%ରୁ ଅଧିକ ଥିଲା, ଯାହା ମେ ମାସରେ ମାତ୍ର 36.5% ରହିଥିଲା। ଏହି ସମ୍ପୂର୍ଣ୍ଣ ଘଟଣା ପ୍ରମାଣ କରୁଛି ଯେ ଆଜିର ସମୟରେ ଅଏଲ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଭାରତର ସାମର୍ଥ୍ୟ ଏବଂ ଏହାର ବିଶୋଧନ କ୍ଷମତା ବା ରିଫାଇନାରୀ କ୍ୟାପାସିଟି କେତେ ଶକ୍ତିଶାଳୀ, ଯେଉଁଥିପାଇଁ ବିଶ୍ୱର ସବୁଠାରୁ ବଡ଼ ତୈଳ ଉତ୍ପାଦନକାରୀ ଦେଶ ମଧ୍ୟ ଭାରତ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛି। ତେବେ ଏହି ବିଷୟରେ ଆପଣଙ୍କ ମତାମତ କ'ଣ? କାରଣ ସବୁ ଘଟଣା ପରେ ମଧ୍ୟ ଭାରତ ନିଜେ ଏହି ସମୟରେ କିଛିଟା ତେଲ ସଙ୍କଟ ଦେଇ ଗତି କରୁଛି। ତେଣୁ କ'ଣ ଏଭଳି ସ୍ଥିତିରେ ଭାରତକୁ ରୁଷକୁ ତୈଳ ଯୋଗାଇବା ଠିକ୍ କି ଏବଂ ଏହା ତୈଳ ବାଣିଜ୍ୟ ବଜାରରେ କିଭଳି ପ୍ରଭାବିତ କରିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।